ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome my YouTube channel, ଯାହାର ନାଁ ପ୍ରଣତି ଲାଇଫଷ୍ଟାଇଲ୍। ଚାଲନ୍ତୁ ଦେଖିବା, ଆଜି ଗୋଟେ ନୂଆ ରେସିପି କରିବି, ଆପଣମାନଙ୍କ ସହିତ ସେୟାର କରିବି। ଏମିତି ଯୋଡ଼ି ହେଇ ରୁହନ୍ତୁ ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ, ଆଜି କ'ଣ ହେଉଛି ଦେଖିବେ, ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏବେ ମୁଁ ଦେଖନ୍ତୁ କାଲି ରାତିର ବାସି ରୁଟି ଦେଖିପାରୁଥିବେ, ମୁଁ ତାକୁ ଇଏ କରିଦେଇଛି। ଆଉ ଏଠି ଗୋଟେ ଟମାଟର, ଗୋଟେ ପିଆଜ ଇଏ କରିଦେଇଛି। ଆଗକୁ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଏବେ ମୋର ଗ୍ୟାସ୍ ଲାଗିଗଲା। ଏବେ କଡ଼େଇ ଟିକେ ତାତିଗଲେ ତେଲ ପଡ଼ିବ। ଫାଷ୍ଟ ଆମେ ତେଲ ପକାଇଲେ, ତେଲ ଟିକେ ଗରମ ହେଇଗଲେ ତାପରେ ଜିରା ପକାଇବା। ତେଲ ଆମର ଏବେ ଗରମ ହେଇଗଲାଣି, ଏବେ ଜିରା ପକାଇଦେବା। ଏବେ ଆମେ ପିଆଜକୁ ପକାଇଦେବା। ଦେଖନ୍ତୁ, ପିଆଜ ହେଇଗଲାଣି। ଏବେ ଆମେ କ'ଣ କରିବା, ରଖିଥିବା ଟମାଟର ଦେଇଦେବା। ଟମାଟର ପକାଇବା, ତାକୁ ଟିକେ ଭଲସେ ମିକ୍ସ କରିଦେବା। ଟିକେ ହଳଦୀ ଦେଇଦେବା, ଟିକେ ଲଙ୍କା ପାଉଡ଼ର, ସ୍ୱାଦ ନେଇକି ଟିକେ ଲୁଣ। ଏବେ ତାକୁ ମିକ୍ସ କରିଦେବା। ଟମାଟୋ ଟିକେ ସିଝିବା ପାଇଁ ତାକୁ ଟିକେ ଘୋଡ଼େଇ ଦେବା। ମସଲା ହେଲା ପରେ ଆମେ ରୁଟି ରଖିଥିବା, କାଟିକି ରଖିଥିବା, ତାକୁ ପକାଇଦେବା। ଆମର ଏବେ ମସଲା ରେଡ଼ି ହେଇଗଲାଣି, ଦେଖିପାରୁଥିବେ। ଏଥିରେ ଟିକେ ଗରମ ମସଲା ଆଡ଼୍ କରିଦେବା। ଏବେ କ'ଣ କରିବା, ଏଇ କଟା ହେଇଥିବା ରୁଟିକି ଏଥିରେ ଆଡ଼୍ କରିଦେବା। ଆଡ଼୍ କରିସାରିଲା ତାକୁ ଟିକେ ମିକ୍ସ କରିଦେବା। ଫାଇନାଲି ଆମର ଏଇଟା ହେଇଗଲା। ଦେଖିପାରୁଥିବେ କଲର୍ କେତେ ଭଲ ଆସିଛି। ଏବେ ଦେଖନ୍ତୁ, ଏବେ ରେଡ଼ି ହେଇଗଲା ଗରମ ଗରମ ଜଳଖିଆ। ଚାଲନ୍ତୁ ଟେଷ୍ଟ କରିବା। ଆପଣମାନଙ୍କୁ ଏ ରେସିପିଟା ବହୁତ ହେଲ୍ପଫୁଲ୍ ହେଇଥିବ। ଆପଣମାନେ ଯଦି ରୋଷେଇ କରି ଖାଇବାକୁ ଚାହୁଁଛନ୍ତି, ତାହେଲେ ମୋ ଭିଡ଼ିଓଟା ଦେଖନ୍ତୁ ସମ୍ପୂର୍ଣ୍ଣ, ଜାଣିପାରିବେ କେମିତି କ'ଣ ହେଉଛି ଆଉ କେମିତି ବନାହେବ। ଦେଖନ୍ତୁ। ଆଉ ଯେଉଁମାନେ ନୂଆ କରି ଆସିଛନ୍ତି ମୋ ଚ୍ୟାନେଲକୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଆଉ ରହିଲି, ଜୟ ଜଗନ୍ନାଥ।